ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ବହୁତ ବଡ଼ ଭ୍ୟାକେନ୍ସି ଆସିଛି SST ଆଶ୍ରମ ସ୍କୁଲ ତରଫରୁ ଶିକ୍ଷକ ନିଯୁକ୍ତି ପାଇଁ। ତ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏ ପଦବୀ ପାଇଁ ଫ୍ରିରେ ଆବେଦନ କରିପାରିବେ, ଯେଉଁମାନେ ସିଟି କିମ୍ବା ବିଏଡ଼୍ କରିଥିବେ। ତ ଦେଖନ୍ତୁ, ଇଏ ହେଉଛି notice Collector Sundargarh ST and SC Development Section ତରଫରୁ ଆସିଥିବା ନୋଟିସ୍। ତ ଆପଣଙ୍କର ଯେଉଁ ସୁନ୍ଦରଗଡ଼ରେ ଆଶ୍ରମ ସ୍କୁଲ ରହିଛି, ସ୍କୁଲ ପାଇଁ ନୋଟିସ୍ ଆସିଛି, Walk in interview for selection of +2 CT guest teacher। ତ ଏଇଟା ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେବ ଗେଷ୍ଟ ଟିଚର୍ ପାଇଁ। ତ ଦେଖନ୍ତୁ, ଯେଉଁ ସବୁ ପୋଷ୍ଟ ଗୁଡ଼ାକ ରହିଛି, ତ ଦେଖନ୍ତୁ, +2 CT arts, science or commerce, any stream, ଆପଣମାନେ ଯେଉଁ ଷ୍ଟ୍ରିମ୍ରେ ମଧ୍ୟ କରିଥାନ୍ତେ +2, ମିନିମମ୍ ଯଦି +2ରେ ଆପଣଙ୍କର 50% ମାର୍କ ରହିଛି ଆଉ ଆପଣମାନେ ଯଦି ସିଟି ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଆଉ ଟୋଟାଲ୍ ପୋଷ୍ଟ ହେଉଛି +2 ସିଟି ପାଇଁ 22 ଗୋଟି ପୋଷ୍ଟ ରହୁଛି। ତାପରେ ହିନ୍ଦୀ, ତ ଦେଖନ୍ତୁ, ହିନ୍ଦୀ ପାଇଁ ଆପଣଙ୍କର ଦୁଇ ଗୋଟି ପୋଷ୍ଟ ରହୁଛି। ଆଉ ଆପଣମାନେ ଯଦି ମିନିମମ୍ 50% ମାର୍କ ରଖିଥିବେ ଗ୍ରାଜୁଏସନ୍ରେ, ତା ସହିତ ମଷ୍ଟ have passed B.Ed, ଯଦି ଆପଣମାନେ ବିଏଡ଼୍ ପାସ୍ କରିଥିବେ ତାହେଲେ ଆପ୍ଲାଏ କରିପାରିବେ। ଏଠାରେ ଆପଣଙ୍କୁ କୌଣସି OTET କିମ୍ବା OSSTET exam qualify ନ କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିନେବା ଆପଣଙ୍କର, ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 19, ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 19। ତ ଆପଣମାନେ ଡିସେମ୍ବର 19 ପୂର୍ବରୁ ହିଁ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଦେଖନ୍ତୁ, PDFର ଆପଣଙ୍କର ଲାଷ୍ଟ ରହିଛି ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନଙ୍କର 19 ପୂର୍ବରୁ ହିଁ ପହଞ୍ଚାଇବାକୁ ପଡ଼ିବ, ଠିକ୍ ଅଛି। ତ ଆପଣମାନଙ୍କୁ ଯଦି ଆପ୍ଲିକେସନ୍ ଫର୍ମ ଦରକାର, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ଆଉ ଆପଣମାନେ PDFରେ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପ୍ଲିକେସନ୍ ଫର୍ମରେ ଯାହା କିଛି ରହିଛି ପୁରା ଡିଟେଲ୍ସରେ ଆପଣମାନେ ଫିଲ୍ଅପ୍ କରିବେ। ଆପଣଙ୍କୁ ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ, ଫଟୋକପି ମଧ୍ୟ ଦରକାର। ତା ସହିତ ମନେ ରଖନ୍ତୁ, ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ସବୁକିଛି ଡକୁମେଣ୍ଟ ଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଆଡ଼୍ କରିବେ। ମ୍ୟାଟ୍ରିକ୍, +2, ସିଟି ହେଉ କିମ୍ବା ଆପଣମାନେ ଯଦି ହିନ୍ଦୀରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତା ସହିତ ଗ୍ରାଜୁଏସନ୍, ବିଏଡ଼୍, ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ attach, self attested photocopy attach କରିକି ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମକୁ, ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି, ଇଏ ହେଉଛି ଆପଣଙ୍କର ମାନେ address, District Welfare Office, Sundargarh District, Sundargarh, Odisha, pin 770001। ତ ଏଇ ଆଡ୍ରେସ୍ରେ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ମାନେ ସେଣ୍ଡ କରିବେ। ଆପଣମାନେ ରେଜିଷ୍ଟ୍ରେଟେଡ୍ ପୋଷ୍ଟ ହେଉ କିମ୍ବା ଥ୍ରୋ କୋରିୟର ସର୍ଭିସ୍, ଆପଣମାନେ କୋରିୟର ସର୍ଭିସ୍ ହେଉ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଦ୍ୱାରା ଆପଣମାନେ ସେଣ୍ଡ କରିବେ। ଆଉ ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯାହାକି 19 ପୂର୍ବରୁ ହିଁ ପହଞ୍ଚିବା ଦରକାର। ତ ତାପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ପରେ ଆପଣମାନଙ୍କୁ ପୁଣି ଥରେ ଡକାଯିବ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ କିପରି ହେବ। ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର ଯେପରି ସିଲେକ୍ସନ୍ ହୋଇଥାଏ, କ୍ୟାଣ୍ଡିଡେଟ୍ ମାନଙ୍କର କ୍ୟାରିୟର ମାର୍କ ଦେଖାଯାଏ। ଯଦି ଫାର୍ଷ୍ଟ ଡିଭିଜନ ରହିଛି, 50 ମାର୍କ ମିଳିବ। ଯଦି ସେକେଣ୍ଡ ଡିଭିଜନ ରହିଛି, ତାହେଲେ 30 ମାର୍କ ମିଳିବ। ସେକେଣ୍ଡ ଡିଭିଜନ କହିଲେ ମିନିମମ୍ ଯଦି ଆପଣଙ୍କର 50% ମାର୍କ ରହିଛି, ତାହେଲେ 30 ମାର୍କ ମିଳିବ। ତା ସହିତ ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ରହିଛି। ଯଦି ୱାନ୍ ଇୟର୍ ରହିଛି, 10 ମାର୍କ। ଯଦି 2 ଇୟର୍ ରହିଛି, 20 ମାର୍କ। ଆଣ୍ଡ ଯଦି 3 ଇୟର୍ ରହିଛି, 30 ମାର୍କ। ଓକେ, ଆଉ ବାକି ରହିଲା 20 ମାର୍କ, ଯାହାକି ଆପଣଙ୍କର ଇଣ୍ଟରଭ୍ୟୁ। ତ ଏହିପରି ଭାବରେ ଆପଣଙ୍କର ସିଲେକ୍ସନ୍ ହେବ। ତା ସହିତ ଆପଣଙ୍କର ଦେଖନ୍ତୁ, ଯେଉଁ ରହୁଛି ମାନେ ଡ୍ୟୁଟିସ୍, ରେସ୍ପନ୍ସିବିଲିଟି, କଣ୍ଡିସନ୍, ଯାହା ବି କିଛି ଥାଏ ଆପଣଙ୍କର ଗେଷ୍ଟ ଟିଚର ଆଶ୍ରମ ସ୍କୁଲ ପାଇଁ, ସେଇ ସବୁ ଗୁଡ଼ାକ ରହିବ। ଏଜ୍ ଟିକେ ଦେଖିନେବା। ତ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍, ଏଜ୍ ଦେଇଛି। ଯଦି ଆପଣମାନେ ରିଟାୟାର୍ଡ ଟିଚର ହୋଇଛନ୍ତି, ତାହେଲେ 65 ଇୟର୍ସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ନହେଲେ ଆପଣଙ୍କର ରହିଛି 62। ତାପରେ ଦେଖନ୍ତୁ, ଆପଣଙ୍କର ମାନେ ସାଲାରୀ। ତ a guest teacher shall take maximum 40 classes in a month। Maximum ଆପଣଙ୍କର 40 କ୍ଲାସ୍ ଦରକାର, ମ୍ୟାକ୍ସିମମ୍ ଆପଣଙ୍କର 40 କ୍ଲାସ୍ ମାନେ ହେବ। ତାପରେ ଯଦି ଆପଣମାନେ +2 ଗେଷ୍ଟ ଟିଚର ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କୁ ପର୍ କ୍ଲାସ୍ 300 ମିଳିବ ଆଉ ଆପଣଙ୍କୁ ମାନେ ଯାହାକି ମନ୍ଥଲି ମିଳିବ 12,000। ଯଦି ଆପଣମାନେ ହିନ୍ଦୀ ଗେଷ୍ଟ ଟିଚର ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ଯଦି ମାନେ ସିଲେକ୍ଟ ହେବେ, ତାହେଲେ ଆପଣଙ୍କୁ ପର୍ କ୍ଲାସ୍ ମିଳିବ 400 ଆଉ ଆପଣଙ୍କୁ ସାଲାରୀ ମିଳିବ 16,000, ଠିକ୍ ଅଛି। ତ ଆପଣମାନେ ଜାଣିଲେ ସାଲାରୀ, ଏଜ୍ ଜାଣିଲେ, କିପରି ଆପ୍ଲାଏ କରିପାରିବେ ମାନେ ଜାଣିଲେ। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର preference will be given to the retired teachers having to the above qualification। ଆଉ ଆପଣଙ୍କର ଦେଖନ୍ତୁ, ଯଦି ଆପଣମାନେ ରିଟାୟାର୍ଡ ଟିଚର ରହିଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। ଆଉ ତା ସହିତ ଆପଣମାନଙ୍କର ଯଦି ଟିଚିଂ ଏକ୍ସପିରିଏନ୍ସ ରହିଛି, ତାହେଲେ ଟିଚିଂ ଏକ୍ସପିରିଏନ୍ସ ମାନଙ୍କୁ ମଧ୍ୟ ସେମାନେ ପ୍ରିଫରେନ୍ସ ଦେବେ। ଯେପରି ଆପଣଙ୍କର ମାନେ SST school, ଆଶ୍ରମ ସ୍କୁଲରେ ଯେପରି ସିଲେକ୍ସନ୍ ହୋଇଥାଏ, ଠିକ୍ ସେହିପରି ସିଲେକ୍ସନ୍ ହେବ। ତ ଆପଣମାନଙ୍କୁ ଯଦି PDF ଦରକାର, ଆଉ ଥରେ କହୁଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ସେଠି PDF ମିଳିଯିବ। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାବ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।